ଆମର ଯେଉଁ ରୁରାଲ ବ୍ରାଞ୍ଚ 60 ଭାଗ, 60 ଭାଗରେ ସେଠି ଆଲୁଅ ନଥାଏ, ଇଲେକ୍ଟ୍ରିସିଟି 24 ଆୱାର୍ସ ରୁହେ ନାହିଁ, ଶିକ୍ଷା ଆମ ପିଲାମାନଙ୍କୁ ମିଳେ ନାହିଁ, ସ୍କୁଲ ନଥାଏ, ସ୍ୱାସ୍ଥ୍ୟ ହସ୍ପିଟାଲଟିଏ ନଥାଏ। ତେଣୁ ତା ମଧ୍ୟରେ ମଧ୍ୟ ଆମେ କାମ କରୁଛୁ, ଲୋକଙ୍କୁ ସେବା ଦେଇଛୁ, ବ୍ୟାଙ୍କ ପ୍ରଫିଟ୍ ପରେ ପ୍ରଫିଟ୍ କରିଚାଲିଛୁ। ଯେତେବେଳେ ଅଲଗା ସେକ୍ଟରରେ ତମେ ଏକ୍ସଟେଣ୍ଡ କରିସାରିଛ, କାହା ସ୍ୱାର୍ଥରେ ବ୍ୟାଙ୍କ କର୍ମଚାରୀଙ୍କୁ ତମେ ଏଥିରୁ ବଞ୍ଚିତ କରୁଛ?
ଦୁଇଦିନିଆ ଛୁଟି ଘୋଷଣା କରିବା ନେଇ ବର୍ତ୍ତମାନ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଫୋରମ୍ ତରଫରୁ ଯେଉଁ ଧର୍ମଘଟ ଦିଆଯାଇଛି, ସେଥିରେ ୟୁକୋ ବ୍ୟାଙ୍କର ଆସୋସିଏସନ ମଧ୍ୟ ଏଥିରେ ସାମିଲ ହେଇଛି। ସାର୍, ଏଇ ଯେଉଁ ଗୋଟିଏ ଦାବି ରହିଛି, ଏ ଦାବି କାହିଁକି ପୂରଣ ହେଇପାରୁନି ଆପଣଙ୍କର?
ଆପଣଙ୍କର ଏ ଦାବି ଆଜିର ନୁହେଁ। 2015 ମସିହାରେ ଆମର ଦଶମ ଦ୍ୱିପାକ୍ଷିକ ରାଜିନାମା ବେଳେ ଏ ଦାବି ରଖାଯାଇଥିଲା। ସରକାର ସେଥିରୁ ମାସରେ ଚାରୋଟି ଯେଉଁ ସଟରଡେ ଆସେ ବା କେଉଁ ମାସରେ ପାଞ୍ଚଟି ଆସେ, ସେ ଦୁଇଟି ସଟରଡେକୁ ମାନି ନେଇଥିଲେ, ସେକେଣ୍ଡ ଆଉ ଫୋର୍ଥ ସଟରଡେ ଛୁଟି। ଏବଂ ତା ବଦଳରେ ଆମେ ମଧ୍ୟ ଆପଣଙ୍କର ଯେଉଁ ସଟରଡେ ଗୁଡ଼ାକ ଅଧା ଦିନ ଥିଲା, 10ରୁ 2 ଥିଲା, ଆପଣମାନେ ଜାଣିଛନ୍ତି ବ୍ୟାଙ୍କରେ, ସେ ସଟରଡେ ଗୁଡ଼ା ଫୁଲ୍ ହେଇଗଲା, କାମ ଫୁଲ୍ ଡେ ହେଇଗଲା, ହାଫ୍ ଡେ ରହିଲା ନାହିଁ। ଆମେ ମଧ୍ୟ ତାକୁ ତ୍ୟାଗ କରିକିରି ଆମେ ଦୁଇଟା ସଟରଡେ ଗ୍ରହଣ କରିଥିଲୁ ସରକାରଙ୍କ ଅନୁରୋଧ କ୍ରମେ ଏବଂ ଅପେକ୍ଷା କରିଥିଲୁ। ସରକାର କହିଥିଲେ ଆଗାମୀ ଦିନରେ ବାଇପାର୍ଟାଇଟ୍ ବେଳେ ଆମେ ଆକୁ ଇସ୍ୟୁକୁ ସେଟଲ୍ କରିବୁ। 2015 ମସିହା ପରଠାରୁ ଆପଣଙ୍କର 2022 ମସିହା ପର୍ଯ୍ୟନ୍ତ କୌଣସି ୟା ଦେହରେ ଆଲୋଚନା ହେଲା ନାହିଁ, କିଛି କଲେ ନାହିଁ। ତା ଭିତରେ ଦୁଇଟା ବାଇପାର୍ଟ ପଳେଇଲା। 21/3/2022ରେ ଆପଣଙ୍କର ଆଇବିଏ ସାଙ୍ଗରେ ଆମର ଆଲୋଚନା ହେଲା, ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ପାଖରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ଆଲୋଚନା ହେଲା। ଆଲୋଚନାରେ ମଧ୍ୟ ଆମେ ରାଜି ହେଲୁ ଯେ ଆର ଯେଉଁ ଅଛି ଦୁଇଟି ସଟରଡେ ବା କେଉଁ ମାସରେ ତିନିଟା ଯଦି ହେଇପାରେ, ତାକୁ ଯଦି ସେମାନେ ସରକାର ଦେବେ, ଆମକୁ ଛୁଟି ଘୋଷଣା କରିବେ, ତାହେଲେ ଆମେ 40 ମିନିଟ୍ ଅଧିକା କାମ କରିବୁ। 10ରୁ 5 ଯେଉଁ ଅଛି, 40 ମିନିଟ୍ ମଧ୍ୟ ଅଧିକା କାମ କରିବା ପାଇଁ ଆମେ ରାଜି ହେଲୁ। ଜଏଣ୍ଟ ନୋଟ୍ ତିଆରି ହେଲା। ଜଏଣ୍ଟ ନୋଟ୍ ଆଇବିଏ, ୟୁଏଫବିୟୁ ଆଉ ଆଇବିଏ ଭିତରେ ଜଏଣ୍ଟ ନୋଟ୍, ସେ ଆଇବିଏ ତାକୁ ସରକାରଙ୍କର ଆପ୍ରୁଭାଲ ପାଇଁ ପଠେଇଛି 22 ମସିହାରୁ। 22 ମସିହା 25 ସରିଗଲା। 25 ମସିହାରେ ଆମେ ଯେତେବେଳେ ଆଲୋଚନା ହେଲୁ କଲୁ, ଯେତେବେଳେ ସରକାରଙ୍କ ଯେଉଁ ଆଇବିଏ ସାଙ୍ଗରେ, ଆଇବିଏ କହିଲା ଆମ it is pending with Government of India DFS। ତେଣୁ ଆମ ପାଖରେ ଆଉ କିଛି ଆଲୋଚନା କରିବାର ଆଉ ନଥିଲା। United Forum of Bank Union ନିଷ୍ପତ୍ତି ନେଲା ଯେ ଆମେ ଷ୍ଟ୍ରାଇକ୍କୁ ଯିବୁ, ଏକ ଦିବସୀୟ ଷ୍ଟ୍ରାଇକ୍ ଆଗ କରିବୁ, ପରବର୍ତ୍ତୀ ଅବସ୍ଥାରେ ଘୋଷଣା କରିବୁ ତାର ସୁଫଳ ଦେଖିକିରି। ତେଣୁ 27 ଜାନୁଆରୀ 2026ରେ ଏକ ଦିବସୀୟ ଷ୍ଟ୍ରାଇକ୍ ପାଇଁ ଆମେ ଆଇବିଏକୁ ନୋଟିସ୍ ସର୍ଭ କରିଥିଲୁ ଜାନୁଆରୀ 6 ତାରିଖରେ ଏବଂ 27 ତାରିଖ। ତା ଭିତରେ ମଧ୍ୟ ଲେବର କମିଶନର, ଚିଫ୍ ଲେବର କମିଶନରଙ୍କ ଅଫିସରେ ଦିଲ୍ଲୀରେ ଆଲୋଚନା ତିନିବାର ହେଲା। ସେ ଆଲୋଚନାରେ କେତେ ସଫଳ ମିଳିଲା ନାହିଁ ଆଉ ଏ ଷ୍ଟ୍ରାଇକ୍ ମଧ୍ୟ ଷ୍ଟାଣ୍ଡ ରହିଲା। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଏବେ ଶୁଣନ୍ତୁ, ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ସରକାରଙ୍କର ସରକାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେବି, ନାବାର୍ଡ, ଆହୁରି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ସବୁ, ଏଲ୍ଆଇସି, ଜିଆଇସି, ଏସବୁ 5 ଦିବସୀୟ କାର୍ଯ୍ୟ ଦୀର୍ଘ ଦିନରୁ ଚାଲି ଆସିଛି। ବ୍ୟାଙ୍କ ଜରିଆରେ ଯେତେବେଳେ ସରକାରଙ୍କର ସମସ୍ତ କାମ ସେମାନେ ତୁଲଉଛନ୍ତି, ସମସ୍ତ କାମ କରୁଛନ୍ତି ବ୍ୟାଙ୍କ କର୍ମଚାରୀମାନେ। କହୁଥିଲି ମୁଁ ସାଥୀ, ଆମର ଯେଉଁ ରୁରାଲ ବ୍ରାଞ୍ଚ 60 ଭାଗ, 60 ଭାଗରେ ସେଠି ଆଲୁଅ ନଥାଏ, ଇଲେକ୍ଟ୍ରିସିଟି 24 ଆୱାର୍ସ ରୁହେ ନାହିଁ, ଶିକ୍ଷା ଆମ ପିଲାମାନଙ୍କୁ ମିଳେ ନାହିଁ, ସ୍କୁଲ ନଥାଏ, ସ୍ୱାସ୍ଥ୍ୟ ହସ୍ପିଟାଲଟିଏ ନଥାଏ। ତେଣୁ ତା ମଧ୍ୟରେ ମଧ୍ୟ ଆମେ କାମ କରୁଛୁ, ଲୋକଙ୍କୁ ସେବା ଦେଇଛୁ, ବ୍ୟାଙ୍କ ପ୍ରଫିଟ୍ ପରେ ପ୍ରଫିଟ୍ କରିଚାଲିଛୁ। ଯେତେବେଳେ ଅଲଗା ସେକ୍ଟରରେ ତମେ ଏକ୍ସଟେଣ୍ଡ କରିସାରିଛ, କାହା ସ୍ୱାର୍ଥରେ ବ୍ୟାଙ୍କ କର୍ମଚାରୀଙ୍କୁ ତମେ ଏଥିରୁ ବଞ୍ଚିତ କରୁଛ? ଏଇଟା ମଧ୍ୟ ଆମ ସରକାରଙ୍କୁ ପ୍ରଶ୍ନ। ଆଜିର ଦିନରେ ଆମେ ଏକ ଦିବସୀୟ କଲୁ। ଯଦି ଆଗାମୀ ଦିନରେ ସରକାରଙ୍କର ଚେତନା ନ ଫେରେ, ବ୍ୟାଙ୍କର୍ସମାନଙ୍କ ବା ବ୍ୟାଙ୍କ କର୍ମଚାରୀର ମିଳିତ ମଞ୍ଚକୁ ସେମାନେ ତାଙ୍କର ଅନୁରୋଧକୁ ରକ୍ଷା ନ କରି ଯଦି ଅଲଗା ସଟରଡେକୁ ନ ଡିକ୍ଲେୟାର କରନ୍ତି ଛୁଟି ଦିବସ ଭାବେ, ଇଏ ଆହୁରି ତୀବ୍ରତର ହେବ, ଶାଣିତ ହେବ।
ନିଶ୍ଚିତ ଭାବରେ ଆହୁରି ଶାଣିତ ହେବ ଆନ୍ଦୋଳନ ଏବଂ ଦୁର୍ବାର ଆନ୍ଦୋଳନ କରାଯିବ। କେବଳ ଦିନିକିଆ ଧର୍ମଘଟ ନୁହେଁ, ଆଗକୁ ଦିନ ଦିନ ଧରି ବ୍ୟାଙ୍କ କର୍ମଚାରୀମାନେ କାମ କରିବେ ନାହିଁ। ଏଭଳି ଭାବରେ ବ୍ୟାଙ୍କ କର୍ମଚାରୀ ସମସ୍ତେ ବର୍ତ୍ତମାନ ସରକାରଙ୍କୁ ଗୋଟେ ଚେତାବନୀ ଦେଉଛନ୍ତି ଏବଂ ସରକାର ଯଦି ନ ଶୁଣିବେ ତାହେଲେ ଆନ୍ଦୋଳନର ପଦକ୍ଷେପ ଏହି ବ୍ୟାଙ୍କ ଆସୋସିଏସନ ମାନେ ମଧ୍ୟ ନେବେ।